ବର୍ଷକୁ ଅନୁଷ୍ଠିତ ହେବ 12ଟି ପଥ ଉତ୍ସବ। ପ୍ରତ୍ୟେକ ମାସରେ ଗୋଟିଏ ପଥ ଉତ୍ସବ ଆୟୋଜନ ହେବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଆଜି ଚଳିତ ବର୍ଷର ଦ୍ୱିତୀୟ ପଥ ଉତ୍ସବ ଆୟୋଜିତ ହୋଇଛି। ନୃତ୍ୟ ଗୀତରେ ଦୁଲୁକୁଛି ଜାଗମରା ନ୍ୟୁ ରୋଡ ରାସ୍ତା। ନୂଆବର୍ଷ 2025କୁ ଅଭିନନ୍ଦନ ଜଣାଇ ବିଏମ୍ସି ପକ୍ଷରୁ ଅନୁଷ୍ଠିତ ହୋଇଛି ଦ୍ୱିତୀୟ ପଥ ଉତ୍ସବ। ଶୀତୁଆ ସକାଳରେ ମତୁଆଲା ହୋଇଛନ୍ତି ଭୁବନେଶ୍ୱରବାସୀ। ନୃତ୍ୟ ଗୀତର ସହ ବିଭିନ୍ନ ପ୍ରତିଯୋଗିତାର ମଜା ନେଇଛନ୍ତି ଦର୍ଶକ। କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ, ବିଏମ୍ସି ମେୟର, ଏକାମ୍ର ବିଧାୟକଙ୍କ ସମେତ ସଚିବ ଉଷା ପାଢ଼ୀ, ବିଏମ୍ସି କମିଶନର ଓ ବିଏମ୍ସି କର୍ପୋରେଟରମାନେ ସାମିଲ ହୋଇଥିଲେ।
ଲୋକଙ୍କର ଆଗ୍ରହ, ଲୋକଙ୍କର ଇଚ୍ଛା ବଡ଼ ମାତ୍ରାରେ ଅଛି। ତେଣୁ ଏ ପଥ ଉତ୍ସବକୁ ବିଭିନ୍ନ ଜାଗାରେ ଆମେ ଆଉଥରେ ଆକୁ ପ୍ରତ୍ୟେକ ବର୍ଷ ଅନ୍ତତଃ ପକ୍ଷେ ମାସରେ ଗୋଟେ କରିବୁ ଏବଂ ଶୀତ ଦିନେ ସପ୍ତାହରେ ସପ୍ତାହକୁ କରିବାକୁ ଆକୁ ମନସ୍ଥ କରିଛୁ। ତେଣୁ ଇଏ ବିଏମ୍ସି ମାଧ୍ୟମରେ ହେଉଛି ଆଉ ବିଏମ୍ସି ନିଷ୍ଠାର ସହିତ ଏ କାମ କରୁଛି। ମୁଁ ସର୍ବପ୍ରଥମେ ନିଶ୍ଚିତ ଭାବରେ ଏ ଭୁବନେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ଯେ ଯେଉଁଭଳି ଭାବରେ ପ୍ରବାସୀ ଭାରତୀୟମାନେ ଆସିଥିଲେ, ସେମାନଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କଲେ ଏବଂ ଭୁବନେଶ୍ୱରର ଯେଉଁ କୀର୍ତ୍ତି ଗାରିମାକୁ ରକ୍ଷା କଲେ, ସେଥିପାଇଁ ଭୁବନେଶ୍ୱରବାସୀଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଆଉ ଧନ୍ୟବାଦ।
2025ର ପଥୋତ୍ସବର ଦ୍ୱିତୀୟ ସଂସ୍କରଣ ଏଇଟା ମଧ୍ୟ ନୂଆ ଜାଗାରେ କରାଯାଇଛି, ଯେଉଁଟାକି ଜାଗମରାର ନ୍ୟୁ ରୋଡ଼। ଆମେ ଟିକେ ଡାଉଟ୍ରେ ଥିଲୁ, ଲୋକମାନେ ସେତିକି ରେସ୍ପନ୍ସିଭ୍ ହେଇକି ଆସିବେ କି ନାହିଁ, କିନ୍ତୁ ଯେ ଦେଖନ୍ତୁ କେମିତି ହଜାର ହଜାର ଲୋକ ଆସିଛନ୍ତି। ଏଥିରେ ତାଙ୍କର ଏଇ ଯେଉଁ ଉପସ୍ଥିତି ରହିଛି, ସେ ଉପସ୍ଥିତି ଆମକୁ ଆହୁରି ଏନକରେଜ୍ କରୁଛି। ଅଲରେଡ଼ି ମାନ୍ୟବର ମନ୍ତ୍ରୀ କହିସାରିଛନ୍ତି ଯେ 12ଟା ହେବ ବୋଲି। ବର୍ଷା ଦିନେ ତ ହେଇପାରିବନି, ଆପଣ ଜାଣିଛନ୍ତି ବର୍ଷା ଦିନେ ପ୍ରୋବ୍ଲେମ୍ ରହିବ, କିନ୍ତୁ ଆମେ ପ୍ରାୟ ମନ୍ଥଲି, ଆସନ୍ତା ରବିବାର ତ ହେବ ନର୍ଥରେ, ଯେଉଁଟା ଶିଖରଚଣ୍ଡୀ ପାଖରେ ହୁଏ, ସେଇଟା ତ ହେଇଯିବ। ତାପରେ ଆମେ ପ୍ରତି ମାସ ଗୋଟେ ଗୋଟେ କରିବୁ, କିନ୍ତୁ ବର୍ଷା ଦିନେ ଯେଉଁଟା ପସିବୁଲ୍ ନୁହେଁ, ବର୍ଷା ଦିନେ କରିବୁନୁ। ଚେଷ୍ଟା କରିବୁ 12ଟା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।